ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରସ୍ଥିତ ଗଜପତି ଷ୍ଟାଡିୟମଠାରେ ଚାଲିଥିବା ରାଜ୍ୟସ୍ତରୀୟ ୪ ଦିନିଆ ବିଦ୍ୟାଳୟ ସମୂହ ଭଲିବଲ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୌଜନ୍ୟତାରେ ଏବଂ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ 14 ଓ 17 ବର୍ଷ ବୟସରୁ କମ୍ ବୟସର ବାଳକ ଏବଂ ବାଳିକା ବର୍ଗରେ ଏହି ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ସଭାପତିତ୍ୱ କରି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ନିଷ୍ଠା ଓ ଶୃଙ୍ଖଳିତ ଦ୍ୱାରା ମାନସିକ ସ୍ତରରେ ଖେଳ ପ୍ରତି ଆଗ୍ରହ ରଖି ନୀତି ଅଭ୍ୟାସ ଜାରି ରଖିବାକୁ ଆହ୍ୱାନ ଦେବା ସହ ପ୍ରତିଯୋଗିତାରେ ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ଶାରୀରିକ କ୍ରୀଡ଼ା ଶିକ୍ଷା ସହକାରୀ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତିପ୍ରକାଶ ପରିଡ଼ା, ଜାତୀୟ ସ୍ତରୀୟ ଖେଳାଳି ତଥା ଭଲିବଲ କୋଚ୍ ତଥା ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାର ମ୍ୟାଚ୍ ରେଫରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ, ADEO Shri Manoj Ranjan Dalai, Parala ପୌର ନିର୍ବାହୀ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ ଏବଂ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ସେମାନଙ୍କ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କ୍ରୀଡ଼ା ଶିକ୍ଷକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ କ୍ରୀଡ଼ା ପତାକା ସମାପନ ତଥା ଅବତରଣ କରିଥିଲେ। ଏହି ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଭଲିବଲ ପ୍ରତିଯୋଗିତାରେ 17 ବର୍ଷରୁ କମ୍ ବୟସର ବାଳିକା ବର୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ଦଳ ଚାମ୍ପିୟନ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ଦଳ ରନର୍ସ ହୋଇଥିଲେ। ସେହିଭଳି ଏହି ପ୍ରତିଯୋଗିତାର ବାଳକ ବର୍ଗରେ କେନ୍ଦ୍ରାପଡ଼ା ଦଳ ଚାମ୍ପିୟନ ହୋଇଥିବା ବେଳେ ଅନୁଗୁଳ ଦଳ ରନର୍ସ ହୋଇଥିଲେ। ସେହିଭଳି 14 ବର୍ଷରୁ କମ୍ ବୟସର ବାଳିକା ବର୍ଗରେ ଢେଙ୍କାନାଳ ଦଳ ଚାମ୍ପିୟନ ହୋଇଥିବା ବେଳେ ନୂଆପଡ଼ା ଦଳ ରନର୍ସ ହୋଇଥିଲେ। ସେହିଭଳି ଏହି ପ୍ରତିଯୋଗିତାର ବାଳକ ବର୍ଗରେ ଅନୁଗୁଳ ଦଳ ଚାମ୍ପିୟନ ହୋଇଥିବା ବେଳେ ଢେଙ୍କାନାଳ ଦଳ ରନର୍ସ ହୋଇଥିଲେ। କୃତି ପ୍ରତିଯୋଗୀ ଦଳମାନଙ୍କୁ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଟ୍ରଫି ପ୍ରଦାନ କରିଥିଲେ। ଉଦ୍ଘାଟନୀ ସଭା କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଶ୍ରୀ ଅମୂଲ୍ୟ ପାଣିଗ୍ରାହୀ ଏବଂ ଶିକ୍ଷୟିତ୍ରୀ ସୁଲତା ଶୁଭଦର୍ଶିନୀ ସଂଯୋଜନା କରିଥିଲେ। ଏହି ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ରାଜ୍ୟର 30ଟି ଜିଲ୍ଲା ସମେତ ଭୁବନେଶ୍ୱରରୁ ମୋଟ 445 ଜଣ ବାଳକ ଏବଂ 247 ଜଣ ବାଳିକା, ଯାହାକି ମୋଟ 692 ଜଣ ଅଂଶଗ୍ରହଣ କରିଥିବା ବେଳେ ଭଲିବଲ ପ୍ରତିଯୋଗିତା ପରିଚାଳନା ଓ ସହଯୋଗ ପାଇଁ ମ୍ୟାନେଜର 75 ଜଣ ଏବଂ ରାଜ୍ୟ ଓ ଜିଲ୍ଲାର 47 ଜଣ କ୍ରୀଡ଼ା ଶିକ୍ଷକ ଓ ଅଫିସିଆଲ ଏଭଳି ମୋଟ 122 ଜଣ ଯୋଗ ଦେଇଥିଲେ।
ନିର୍ବାହୀ ଅଧିକାରୀ, ପାରଳା ପୌର ପରିଷଦ କରତାଳି ହେବା। ଆମ ଗହଣରେ ଉପସ୍ଥିତ ପ୍ରଦାନ କରିବା ଏବଂ ସମସ୍ତଙ୍କୁ ସ୍ୱାଗତ କରିବା। ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପାରଳା ପୌର ପରିଷଦ।
କ୍ରୀଡ଼ାବିତ୍, ଦେଶ ଏବଂ ଦେଶର
ଗଣନାତ୍ମନ୍ଦ୍ରବଦनं ଲମ୍ବୋଦରं।
ଉଚ୍ଚ ବିଦ୍ୟାଳୟର ଛୁଆମାନଙ୍କୁ ମୁଁ ନିମନ୍ତ୍ରଣ କରିବି ଏବଂ ସେମାନଙ୍କର ସଙ୍ଗୀତ ଶିକ୍ଷକଙ୍କୁ ମଧ୍ୟ।
Runners up boys team, district Dhenkanal. Hip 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 hip. Runners up district Nuapada, hip hip. Champion district Dhenkanal, hippa hippa hip. ଗ୍ରହଣ କରୁଛନ୍ତି। 3 cheers of under 17 boy champion Kendrapada, hip hip. Cheers of under 17 runners up district Dhenkanal trophy ଗ୍ରହଣ କରୁଛନ୍ତି। 3 cheers of under
Technical official Santosh Kumar Sahu.
ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିଅନସିପ୍ ସମସ୍ତେ ଭଲ ଭାବରେ ଯୋଗଦାନ କଲେ, ପିଲାମାନେ ଭଲ ଖେଳିଲେ ଏବଂ ଏ ଷ୍ଟାଡିୟମ ସମସ୍ତଙ୍କ ମନେ ରଖିବ।
ମୋର ମୁଖ୍ୟ ଅତିଥି ଏବେ ସେଇ କ୍ରୀଡ଼ା ପତାକାକୁ ନୀଳ ଆକାଶର ନୀଳିମାରୁ ମାଟି ମା କୋଳକୁ ନେଇ ଆସୁଛନ୍ତି। ସାହସରୁ ଏ ସବୁଜ ଘାସ ଗାଲିଚା ନିକଟତର ହୋଇଯାଇଛି।
ତେବେ ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବ ଆଉ ତ କେତେ ଦିନେ।
ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ, ଜନନୀ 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 ପୟୋଧି ବିଧୌତ ଶରୀର ଜନନୀ।
ବନ୍ଦେ ଉତ୍କଳ ଜନନୀ କି।
ପୁନର୍ବାର ସମସ୍ତଙ୍କୁ ଅଶେଷ ଧନ୍ୟବାଦ। କମିଟିର ମେମ୍ବର୍ସ, ଫୁଡ କମିଟି ମେମ୍ବର୍ସ ଶୃଙ୍ଖଳାରେ କାର୍ଯ୍ୟକ୍ରମ କରିଥିବା ହେତୁ ପୁନର୍ବାର।
ବହୁତ ଖୁସି ଲାଗୁଛି ଯେ ଗଜପତି ଜିଲ୍ଲା ଯେଉଁ 68ତମ ରାଜ୍ୟ ବିଦ୍ୟାଳୟ ସମୂହ 14 ବର୍ଷରୁ କମ୍, 17 ବର୍ଷରୁ କମ୍ ବାଳକ ବାଳିକା ମାନଙ୍କର ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ କଲା। ଆମ ରାଜ୍ୟରୁ 31ଟି ଟିମ୍ ଆସିଥିଲା। ଆମର 30ଟି ହେଉଛି ଆମର ଜିଲ୍ଲା, ଗୋଟେ ହେଉଛି ସ୍ପୋର୍ଟସ ଜିଲ୍ଲା ଭୁବନେଶ୍ୱର, ସେଠି ଉପସ୍ଥିତ ହୋଇଥିଲା। ଖୁବ୍ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରାଗଲା। ଏଇଟା ପ୍ରକୃତରେ ଆମର ବିଦ୍ୟାଳୟ ସ୍ତରରୁ ଏଇ ଚୟନ କରାଯାଇଥିଲା। ତାପରେ ସେ ବ୍ଲକରୁ ଯେଉଁମାନେ ସବୁ ବିବେଚିତ ହେଲେ, ସେମାନେ ଜିଲ୍ଲାକୁ ଆସିଲେ। ଜିଲ୍ଲାରୁ ଯେଉଁମାନେ ବିବେଚିତ ହେଲେ, ସେମାନେ ଆସିକି ରାଜ୍ୟରେ ଅଂଶଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ସେ ଏମାନେ ସବୁ ଜାତୀୟ ସ୍ତରକୁ ବିବେଚିତ, ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କଲେ, ସେମାନେ 17 ବର୍ଷରୁ କମ୍ ବାଳକ ବାଳିକା ମାନଙ୍କର ବାରାଣାସୀଠାରେ ଅନୁଷ୍ଠିତ ହେବ ଏଇ ପ୍ରତିଯୋଗିତା ଏବଂ 14 ବର୍ଷରୁ କମ୍ ବଲନି ଠାରେ ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ ତରଫରୁ, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଗଜପତିକି ଏବଂ ବିଭିନ୍ନ ଶାରୀରିକ ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଏବଂ ପ୍ରଧାନ ଶିକ୍ଷକ ବନ୍ଧୁମାନଙ୍କୁ। ଆମର ବାଳକ ବାଳିକା ଯେଉଁ ଆସିଥିଲେ 14 ବର୍ଷରୁ କମ୍ ଏବଂ 17 ବର୍ଷରୁ କମ୍, ଆମର 804 ଜଣ, 14 ଜଣ ଏଠି ଉପସ୍ଥିତ ଥିଲେ। ବାଳକ ବିଭାଗରୁ ଆମର 445 ଜଣ ଏବଂ ବାଳିକା ବିଭାଗରୁ 247 ଜଣ ଆମର ଏଥିରେ ପ୍ରଦର୍ଶନ କରିଥିଲେ ଏବଂ ମ୍ୟାନେଜର କୋଚ୍ ଆମର 75 ଜଣ ଥିଲେ ଏବଂ ଆମର ଲୋକାଲ ଅଫିସିଆଲ ଆସିଥିଲେ ଏବଂ ଷ୍ଟେଟ୍ ଅଫିସିଆଲ ଆସିଥିଲେ 47 ଜଣ। ଏପରି ଖୁବ୍ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଆମର କରାଯାଇଥିଲା। ତେଣୁ ଆପଣମାନଙ୍କର ନିଶ୍ଚିତ ଆଶୀର୍ବାଦ ଯେ ଆଗାମୀ ଦିନରେ ବାରାଣାସୀ ବଲନି ଠାରେ ଯେଉଁ ଅନୁଷ୍ଠିତ ହେବ ଆମର ଜାତୀୟ ସ୍ତରୀୟ ଖେଳ ପ୍ରତିଯୋଗିତା, ଓଡ଼ିଶାର ଧ୍ୱଜା ନିଶ୍ଚିତ ଉଡ଼େଇବେ ଆମର।
ଆଜି ଏକ ଖୁସିର ବିଷୟ, ଗର୍ବର ବିଷୟ ଗଜପତି ଜିଲ୍ଲା ପାଇଁ ଯେ ଗଜପତି ଜିଲ୍ଲାରେ ରାଜ୍ୟସ୍ତରୀୟ 78ତମ ଯେଉଁ ଭଲିବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଦୀର୍ଘ 4 ଦିନ ଧରିକି ଏ ପ୍ରତିଯୋଗିତା ଚାଲିଥିଲା। ରାଜ୍ୟର 30ଟି ଜିଲ୍ଲାରୁ ବିଭିନ୍ନ ବର୍ଗର ଅଣ୍ଡର 17 ଏବଂ ଅଣ୍ଡର 14ରେ ଉଭୟ ବଏଜ୍ ଆଣ୍ଡ ଗାର୍ଲସ ମାନେ ପାର୍ଟିସିପେଟ୍ କରିଥିଲେ। ଏ ପ୍ରୋଗ୍ରାମଟି ଶୃଙ୍ଖଳାର ସହିତ ଆୟୋଜନ କରାଯାଇଥିଲା। ଏଥିରେ ଆମର ଷ୍ଟେଟ୍ ଅଫିସିଆଲ ଏବଂ ସେଣ୍ଟ୍ରାଲ ଅଫିସିଆଲ ବି ଯୋଗ ଦେଇଥିଲେ। ମାନ୍ୟବର ସମ୍ମାନିତ ଜିଲ୍ଲାପାଳଙ୍କର ମାର୍ଗଦର୍ଶନରେ ଆମେ ଏ ପ୍ରୋଗ୍ରାମଟିକୁ ଆୟୋଜନ କରିଥିଲୁ। ଆଜି ତାର ଉଦଯାପନୀ ଉତ୍ସବ ଏବଂ ଏଥିରେ ବହୁତ ଭଲ ପ୍ରଦର୍ଶନ ପିଲାମାନେ କରିଥିଲେ। ବିଶେଷ କରିକି କେନ୍ଦ୍ରାପଡ଼ା, ନୂଆପଡ଼ା, ପୁରୀ, ଅନୁଗୁଳ ଏବଂ ଢେଙ୍କାନାଳର ପିଲାମାନଙ୍କର ପ୍ରଦର୍ଶନ ବହୁତ ବହୁତ ଭଲ ଥିଲା ଏବଂ ସେମାନେ ବିଭିନ୍ନ ବର୍ଗରେ ସେମାନେ ଚାମ୍ପିଅନସିପ୍ ହେଇଛନ୍ତି। ଆଗାମୀ ଦିନରେ ସେମାନେ ଜାତୀୟ ସ୍ତରରେ ପାର୍ଟିସିପେସନ କରିବେ। ଉତ୍ତରପ୍ରଦେଶର ବାରାଣାସୀରେ, ବରେଲିରେ ବି ପ୍ରୋଗ୍ରାମ ଆୟୋଜନ କରାଯିବ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ପ୍ରୋଗ୍ରାମଟି ଶୃଙ୍ଖଳାର ସହିତ ଆୟୋଜନ କରାଯାଇଥିଲା।
ଆଗାମୀ ଦିନରେ ଆମର ଖେଳପ୍ରେମୀ ଯେତେ ପିଲା ଖେଳପ୍ରେମୀ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ନିଶ୍ଚୟ ଉତ୍ସାହିତ ହେବେ ଏବଂ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।